ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ଗତକାଲି ଦୁଇ ଜଣ ଡାକ୍ତରଙ୍କ ସହିତ ଆଉ ଦୁଇ ଜଣ ବ୍ୟକ୍ତି ଏକ କାରରେ ଆସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଶି ସେଠାରେ କାମ କରୁଥିବା ଦୁଇ ଜଣ କିରାଣୀଙ୍କୁ ମାଡ଼ ମାରିବା ସହିତ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, କାର୍ଯ୍ୟାଳୟର ଜିନିଷପତ୍ର ଓ ଆସବାବପତ୍ର ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଉଭୟ କିରାନୀ ଓ ଆକାଉଣ୍ଟାଣ୍ଟ ଆଣିଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରେଢ଼ାଖୋଲ ଯାଇଥିଲେ। ଆଉ ଆକ୍ରମଣ କରିଥିବା ଦୁଇ ଜଣ ଯାକ ହେଉଛନ୍ତି ଡାକ୍ତର। ସେମାନେ ନୂତନ ଭାବେ ନିଯୁକ୍ତି ମଧ୍ୟ ପାଇଛନ୍ତି। ସେପଟେ ଏନେଇ ସମ୍ବଲପୁର ଟାଉନ ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଥିବା ସୂଚନା ମିଳିଛି।
ଆମେ କାମ କରୁଥିଲୁ, ଜଣେ ଆସିଲେ, ପଚାରିଲେ, ସଙ୍ଗୀତା ମ୍ୟାଡ଼ାମ୍ କାହିଁ ଗଲେ? ସେ କହିଲେ, ବାବୁ ବସ ତ ବୋ, ଯେହେତୁ ବଡ଼ ତୁଇ ତା କହିଲେ ହେଲା, ତୁଇ ବସ ତ, ବସ ତ ଶୁଣ କହିଲେ। ବୋଲେ ସେ ଯେନ୍ତା ବସ ତ ବସ ତ କହିଲେ, ତୁଇ କିଏ, ତୁଇ କିଏ କହିନା ପୁରା ତାଙ୍କୁ ଝାପଡ଼େ ପିଟିଲେ। ଯେନ୍ତା ସେ ଝାପଡ଼େ ପିଟିଲେ ବେଲେ ସେ ପିଲା ବି ଆସିଲା। ବେଲେ ଆମେ ଦୁଇ ଜଣଙ୍କୁ ପ୍ରଶାନ୍ତ ଆଜ୍ଞା ଘିଚିକିନା ଆମେ ଯେନ୍ ଥିଲୁ ସବୁ ଆସିକିନା ତାଙ୍କୁ ଠେଲିଦେଲୁ। ଆମେ କବାଟ ବନ୍ଦ କରିଦେଲୁ। କବାଟ ବନ୍ଦ କରିନା ଦୁଇଟା ପିଲା ଯେନ୍ ଥିଲେ କିଏ ବୋଲେ ଆମେ ଦୌଡ଼ତେଲ ଦୌଡ଼ତେଲ ଗଲୁ। ସେମାନେ ଭାଗି ଯାଇଥିଲେ, ଆମେ ତାଙ୍କୁ ଠିକ୍ସେ ଦେଖି ନାଇଁ ପାରି। ତ ଯେତେବେଳେ ସେ ବେଶୀ କବାଟ ଠକ୍ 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 କଲା, ଏକାଉଣ୍ଟ ସେକ୍ସନର ଭାଗି ଭୁଙ୍ଗା ଯିବା ଆମେ ଖୋଲିଲୁ। ଖୋଲିଲା ପରେ କିଏ ବୋ, ସବକୁ ମାରମି ପିଟମି ସବୁ ଏନ୍ତା କହୁଥିଲେ ଗଲା। ସେ ସେକ୍ସନ ହେନ ସବୁ ଚେୟାର ଚିରି ଭାଙ୍ଗି ଦେଇଛେ, ଇନ ସବୁ ପକେଇ ପୁକା ଦେଇଛେ ହେଲା। ଆଜି ଦେଖୁନ୍ ମାର୍କ ବି ଅଛେ। ତାରପରେ ଲାଷ୍ଟ ତୁଇ ମୋତେ, ମୁଇଁ ଯେତେବେଳେ ତାକେ ପ୍ରୋଟେକ୍ସନ୍ କରୁଥିଲି ହେଲା, ପ୍ରୋଟେକ୍ଟ କରୁଥିଲି ତାକେ, ଯେତେବେଳେ ପ୍ରୋଟେକ୍ଟ କରୁଥିଲି, ସେ ବି ଗଲା, ତୋତେ ଜାନ୍ ସେ ମାରିଦେମି ଦେଖିବୁ।
ଆଜ୍ଞା, ଅଫିସରେ ଆଜି ଆମର ଦୁଇ ଜଣ ଡାକ୍ତର, ନ୍ୟୁଲି ଆପଏଣ୍ଟେଡ଼ ଡକ୍ଟର, କ'ଣ ଆସିକି ଆମ ଷ୍ଟାଫ୍ମାନଙ୍କୁ ବାଡ଼େଇଛନ୍ତି। ଡକ୍ଟରଙ୍କର କମ୍ପ୍ଲେନ୍ ହେଲା ଯେ ଆମ ଷ୍ଟାଫ୍ ତାଙ୍କୁ ମିସବିହେଭ୍ କରିଛନ୍ତି। ଏକ୍ଜାକ୍ଟଲି କ'ଣ ଫ୍ୟାକ୍ଟ ହେଇଛି ମୁଁ ଜାଣିନି। ପୋଲିସ ଆସି ତାଙ୍କୁ ନେଇଛି। ମୁଁ ପ୍ରେସିଡେଣ୍ଟ ପ୍ରୋଗ୍ରାମରେ ଯାଇଥିଲି। ମୁଁ ଏବେ ଆସିକି ଚେଷ୍ଟା କରୁଛି CCTV ଦେଖି କିଛି ଯଦି ଜାଣିପାରିବି ଦେଖ।
ଦେଖାଲି ତାଙ୍କ ଡକୁମେଣ୍ଟ ଦେଖାବି। ଆଉ ମୁଇଁ ସେ ଆଜ୍ଞାଙ୍କ ରୁମ୍କେ ପଳେଇ ଆଇଲି, ବସଲି ଟିକେ ସମୟ। ତାପରେ ଫେର୍ ଗଲି, ଫେର୍ ମୋ ସାଙ୍ଗେ କଚର। ମୁଇଁ କହିଲି, ଆଜ୍ଞା, ଆପଣ ମୋ ସାଙ୍ଗେ କଚର କଚର ନାଇଁ କରୁନ୍, ମୋର ମାର୍ଚ୍ଚ ମାସ ଏ, କାମ ବହୁତ ପେଣ୍ଡିଂ ଅଛି, ମୁଇଁ କାମ କରିବି। ନାଇଁ, ଏନ୍ତା ହଇରାଣ କରୁଛନ୍, ସେନ୍ତା କରୁଛନ୍, 5 କରୁଛନ୍, 15 କରୁଛନ୍। ମୁଁ କହିଲି, ଆପଣଙ୍କୁ ମୁଇଁ କହିଲି ଆପଣ ଇନୁ ପଳେଇ ଯାଅନ୍। ତାପରେ ସେ ତ ମୋତେ ଯାନ୍ତା କଥା କରି କହିଲେ, ଆଉ ହଇରାଣ କରୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, 15 ଥର ଲେଖା ଡକଉଛନ୍, ଆଉ ବହୁତ କଥା କେତେ ନା କେତେ କେତେ ପୁରା ଏକଦମ ଇଏ କରିକିରି କହିଲେ। ତାପରେ ମୁଇଁ କହିଲି, ଆପଣ ମୋ ରୁମ୍ରୁ ବାହାରି ଯା। ମୁଇଁ ତୁଇ କରି କହିଲି, ତୁଇ ମୋ ରୁମ୍ରୁ ବାହାରି ଯା। ମୁଇଁ ବାହାରି ଯାଇ ଇମିଡ଼ିଏଟ୍ ବାହାରି ଯା ବୋଲେ ଆଜ୍ଞା ଘରେ ସବୁ ଗଲେ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।